ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ଦେଖନ୍ତୁ, ମୁଁ ଅଲରେଡ଼ି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC.gov.in ସାଇଟ୍ରେ ମୁଁ ଅଲରେଡ଼ି ଅଛି। ତ ୟାର କିଛିଟା ଅପଡ଼େଟ୍ ଆସିଛି। ଅପଡ଼େଟ୍ ଯଦି କଥା ହେବା, ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆମେ ଯିବା, ସେଇଥିରେ କିଛି ଅପଡ଼େଟ୍ ଆସିଛି। ଦେଖନ୍ତୁ, ଇଏ ହେଉଛି କିଛିଟା ଏକ୍ଜାମ୍ ପାଇଁ ଅପଡ଼େଟ୍ ଆସିଛି। ଯଦି ଆପଣ ଫରେଷ୍ଟର ଏକ୍ଜାମ୍ ଦେଇଥିବେ, ଯଦି ଆପଣ livestock inspector, forester, forest guard ଏଇସବୁ ଏକ୍ଜାମ୍ ଯଦି ଦେଇଥିବେ, ଯାହାକି ଏତିକି ପୋଷ୍ଟ ବାହାରିଥିଲା, ଯାହାର ପବ୍ଲିକେସନ୍ ଡେଟ୍ ଏଇ ମାସର ପବ୍ଲିଶ ହେଇଥିଲା ଏବଂ ଏଇ ମାସ ତା'ର ଲାଷ୍ଟ ଡେଟ୍ ଥିଲା, ତାର ଏକ୍ଜାମ୍ ଡେଟ୍ ଅଲରେଡ଼ି ଏଇଠି ମେନସନ୍ ହେଇସାରିଲାଣି। ଦେଖନ୍ତୁ, ରିଟିନ୍ ଟେଷ୍ଟ ଯାହା ଏଇଠି ମେନସନ୍ ହେଇଛି, ୟାର ମୁଁ ଅଫିସିଆଲ୍ ସାଇଟ୍ରୁ ହିଁ ଡିଟେଲ୍ ଆପଣଙ୍କ ସହିତ ଯାହା କିଛି ଡାଟା ସେୟାର କରୁଛି। ରିଟିନ୍ ଟେଷ୍ଟ ଯାହା କିଛି ଅଛି, ଇଏ ହେଉଛି ଆପଣଙ୍କର LI, forester, forest guard, ତାର ରିଟିନ୍ ଟେଷ୍ଟ ଯାହା କିଛି ମେ ମାସରେ ହେବାକୁ ଯାଉଛି। କନଫର୍ମେସନ୍ ମିଳିଗଲା କି ମେ ମାସରେ ହିଁ ୟାର ଏକ୍ଜାମ୍ ହେବାକୁ ଯାଉଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପ୍ରାୟତଃ ଏକ୍ଜାମ୍ର 7 ଡେଜ୍ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି ମିଳିଯିବ। ତ ମେ ମାସରେ ୟାର ଏକ୍ଜାମ୍ ହେବାକୁ ଯାଉଛି। ଆଉ ୟାର ଡେଟ୍ ଅଫ୍ ଫିଜିକାଲ୍ ଟେଷ୍ଟ ଯାହା କିଛି ଅଛି, ଇଏ ହେଉଛି ଯାହା ଏଇଠି ଲେଖା ହେଇଛି, ଟେଣ୍ଟାଟିଭଲି ଜୁଲାଇ ମାସରେ ହେବ। ଆଉ ଆପଣଙ୍କର ଟୋଟାଲ୍ ଏଇଠି ଦେଖନ୍ତୁ, public result detail, total final result ଯାହା ଅଛି, ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ସବୁ ରେଜଲ୍ଟ ଫାଇନାଲ୍ ବାହାରି ପଡ଼ିବ। ତାପରେ ସେପ୍ଟେମ୍ବର, ଅକ୍ଟୋବର ଟୁ ଡିସେମ୍ବର ଭିତରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ହେଇଯିବ। ତ ଏଇଠି କିଛିଟା ଅପଡ଼େଟ୍ ବାହାରିଛି। LI, forester, forest guard ଯଦି ଆପଣ ଆପ୍ଲାଇ କରିଥିବେ, ମେ ମାସରେ ୟାର ଏକ୍ଜାମ୍ ହେବାକୁ ଯାଉଛି। ତାପରେ ଜୁଲାଇ ମାସରେ ତାର ଫିଜିକାଲ୍ ଡିଟେଲ୍ ଯାହା କିଛି ଅଛି ହେବ ଏବଂ ସେପ୍ଟେମ୍ବର ମାସରେ ତାର result, total final result, full and final result ବାହାରିଯିବ। ତ ଇଏ ହେଉଛି ଟୋଟାଲ୍ ଆମେ ଅଫିସିଆଲ୍ ସାଇଟ୍ରୁ ହିଁ ଡାଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣ LI, forester, forest guard apply କରିଛନ୍ତି, ଯଦି ଆପଣ ପ୍ରିପାରେସନ୍ ଚଲେଇଛନ୍ତି, ଦେନ୍ ଆପଣ ରେଡ଼ି ହେଇଯାଆନ୍ତୁ। ତାର ମେ ମାସରେ ଏକ୍ଜାମ୍ ଅଛି, ମେ ମାସରେ ଏକ୍ଜାମ୍ ହେବାକୁ ଯାଉଛି। ଇଏ ବର୍ତ୍ତମାନ ମାର୍ଚ୍ଚ ମାସ ଅଛି, ଆପଣଙ୍କ ପାଖରେ 2 ମାସ ଟାଇମ୍ ଅଛି। ଆପଣ ପ୍ରିପାରେସନ୍ ଭଲସେ ହେଇଯାଆନ୍ତୁ, ଚେଷ୍ଟା କରନ୍ତୁ ଏଇ ପୋଷ୍ଟକୁ ଆପଣ ଗ୍ରାବ୍ କରିବା ପାଇଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ୟାର ଅଫିସିଆଲ୍ ସାଇଟ୍ରେ ଅଲରେଡ଼ି ମେନସନ୍ ହେଇସାରିଲାଣି। ଟେଣ୍ଟାଟିଭଲି ଏଇସବୁ ଏକ୍ଜାମ୍ ହେବାକୁ ଯାଉଛି ଆଗକୁ। ତ ଯଦି ପ୍ରିପାରେସନ୍ ଚାଲୁ ରଖିଛନ୍ତି, ଚାଲୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚେଷ୍ଟା କରନ୍ତୁ ଏଇ ଜବ୍କୁ ପାଇବା ପାଇଁ। 2024 ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେଇପାରେ, ଚେଷ୍ଟା କରନ୍ତୁ ଆପଣ। ଆଶା କରୁଛି ଆପଣ ନିଜ ନିଜ ଜବ୍ ଏଇ ବର୍ଷ ପାଇପାରିବେ। ଡ୍ରିମ୍ ଜବ୍ ଯାହା ବି କିଛି ଅଛି ଆପଣ ପାଇପାରିବେ। ମୁଁ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଲାଗୁଛି ମୁଁ ଆପଣଙ୍କୁ ହେଲ୍ପ କରିପାରୁଛି, ଦେନ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପ୍ରତି ଜିନିଷ ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ତା'ର ଡିଟେଲ୍ ଡେସ୍କ୍ରିପସନ୍ PDF ଦେଇଦେଉଛି ଡେସ୍କ୍ରିପସନ୍ରେ। ତ ଆପଣ ଡେସ୍କ୍ରିପସନ୍ ଯାଇ ଡିଟେଲ୍ ମଧ୍ୟ ଜାଣିପାରିବେ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।